ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ତ ଆମେ ଏବେ ଚେକ୍ ଆଉଟ୍ କରିବା। ଆମେ ଯିବା ଗ୍ରାଣ୍ଡପା ହାଉସ୍। ଜେଜେ ଘରକୁ ଯିବା। ହୁଏ। ହଁ, କାରରେ ଯିବା ଜେଜେ ହାଉସ୍। ସେ bye bye everyone.
Bye bye.
See you soon.
See you soon. ଯିବା।
ହଁ, ଯିବା, ଚାଲ।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆଉ ଆଜି ମୁଁ ଷ୍ଟାର୍ଟ କଲି ମୋ ଶାଶୁ ଘରକୁ ଯିବା ପାଇଁ, କାରଣ ଆମେ ଡାଇରେକ୍ଟ ପୁରୀରୁ ମୋ ଶାଶୁ ଘରକୁ ଏବେ ଟ୍ରାଭେଲ କରିବୁ। ବାଟରେ ଦେଖନ୍ତୁ, ପାହାଳ ମିଠା ଦୋକାନ ସବୁ ରହିଛି। ଏଇଠୁ କିଛି ସୁଇଟ୍ସ ସବୁ ସମସ୍ତଙ୍କ ପାଇଁ ନେଇକି ଯାଉଛୁ। ବହୁତ ସୁନ୍ଦର ସୁନ୍ଦର ଛେନାପୋଡ଼ ବି ରହିଛି। ଆଉ ବାଟରେ ଆସିଲା ବେଳେ ଆଉ ଗୋଟେ ବଢିଆ ଜିନିଷ, ଓଡ଼ିଆଣୀ ହୋଟେଲ ଏଇଟା, ଯୋଉଠିକି ସବୁ ଆମର ଓଡ଼ିଆର ଖାଇବା ପିଇବା ସବୁ ଜିନିଷ ଏଇଠି ପୁରା ଆଭେଲେବୁଲ। ବହୁତ ବଢିଆ ହିଁ ହୋଟେଲ ଥିଲା। ତାପରେ ଆମେ ଖାଇ ପିଇକି ଦ୍ୱିପହରେ ପୁଣି ଟ୍ରାଭେଲ କରିଥିଲୁ ଘରକୁ। ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଶାଶୁ ଘରେ। ଏଇଟା ହଉଛି ଆମ ଘର, ଯୋଉଟା କି ପୁରା ଯାହାକୁ କହନ୍ତି ଗ୍ରାମ୍ୟ ଜୀବନ। ଯୋଉ ସେ ଏଇଠି ଦେଖନ୍ତୁ, ସବୁ ଗାଈ ବି ଅଛନ୍ତି। ଏଇଟା ହଉଛି ଆମର ଗ୍ରାମ୍ୟ ଜୀବନ ଯୋଉଟା କହନ୍ତି, ସେଇଟା ଶାଶୁଘର। ବହୁତ ହି ଶାନ୍ତ ଆଉ ସୁନ୍ଦର ପରିବେଶ। ଏଇଠି ଆମର ଚଉରା ଗଛ ଏଇଠି ରହିଛି ଆଉ ବାରିରେ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଦେଖନ୍ତୁ, ଏଇଠି ପିଜୁଳି ଗଛ। ମୁଁ ସବୁବେଳେ ଆସିଲେ ଏଇ ଗଛରୁ ପିଜୁଳି ଖାଏ। ଏବେ କଷି ହେଇଛି, ଛୋଟ ଛୋଟ ହେଇଛି।
ପିଜୁଳି ହେଇଛି।
ଆକ୍ଚୁଆଲି ଆମେ ମାନେ ଟାଉନ ସହରୀ ସଭ୍ୟତା ଭିତରେ ରହିକି ଗ୍ରାମ୍ୟ ଜୀବନକୁ ଭୁଲି ଯାଉଛେ, କିନ୍ତୁ ଗ୍ରାମ୍ୟ ଜୀବନରେ ଯୋଉ ଶାନ୍ତି, ବହୁତ ହିଁ ପିସଫୁଲ, ନା ପଲ୍ୟୁସନ ଅଛି। ଏବେ ଦେଖନ୍ତୁ, ବର୍ଷା ହେଇଯାଇଛି, ସବୁ ଜମିରେ କେମିତି ପାଣି ସବୁ ଜମିକି ରହିଛି। ଆଉ ଆମ ଆଦି ଆଉ ଗୁଗୁନୁ ସବୁ ବସିକି ଏଠି ଖେଳୁଛନ୍ତି। କୁକୁଡ଼ା ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ସାଙ୍ଗରେ ସବୁ ଖେଳୁଛନ୍ତି ଛୁଆମାନେ। ଆକ୍ଚୁଆଲି ଛୋଟ ଛୁଆଙ୍କ ସାଙ୍ଗରେ ରହିଲେ ତାଙ୍କ ଟାଇମ ପାସ୍ ହୁଏ, ବହୁତ ହିଁ ସେମାନେ ମଜା କରନ୍ତି। ଆଉ ଆମର ଗାଁରେ ଆଜି ଆମେ କରୁଛୁ ସତ୍ୟନାରାୟଣ ପୂଜା, ମାନେ ଆମ ଘରେ ପୂଜା ହଉଛି। ତ ଆମ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଭୋଗ ପ୍ରସ୍ତୁତ କରୁଛନ୍ତି ଏବେ। ଏପଟେ ଗ୍ୟାସରେ ସବୁ ହଉଛି, ସେପଟେ ପଛପଟେ ଚୁଲି ଅଛି, ଚୁଲିରେ ବି ବହୁତ ସାରା ଆଇଟମ ହଉଛି।
କେତେଟା ଏମିତି ଗଣା ହେଇକି ହେଲା, କେତେ ପୂଜା କରିପାରିବ?
ଆକ୍ଚୁଆଲି ବର୍ଷକୁ ଥରେ ଲେଖାଏଁ ଆମେ ଯୋଉଠି ବି ରହୁ କି ନାହିଁ, ଆର ବର୍ଷ ଆସିଥିଲି, ପୁଣି ଏ ବର୍ଷ ବି ଆସିଛୁ। ଛୁଆମାନଙ୍କୁ ଆକ୍ଚୁଆଲି ଆଣିକି ନିଜ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଶେଇବା ନିହାତି ଭାବରେ ଦରକାର, କାରଣ ସେମାନେ ବାହାରେ ଏକା ଏକା ରହୁଛନ୍ତି। ତ ଏପଟେ ଆମର ଦେଖନ୍ତୁ, ବାରିପଟେ ରୋଷେଇ ଚାଲିଛି। ପୂଜା ଆଜି ସତ୍ୟନାରାୟଣ ପୂଜା ଯେହେତୁ ଅଛି, ଓନ୍ଲି ଫ୍ୟାମିଲି ମେମ୍ବର୍ସ ଆମେ ସବୁ ଖାଇବୁ, ସେଥିପାଇଁ ସବୁ ପ୍ରିପାରେସନ ଚାଲିଛି। ରାନ୍ଧୁଣୀ ଆସିକି ରୋଷେଇ କରିଦଉଛନ୍ତି ଅଲରେଡି। ଆଉ ଏମାନେ ସବୁ ହେଲ୍ପର ହେଲ୍ପିଂ କରୁଛନ୍ତି ସମସ୍ତେ। ଏମାନେ ସବୁ ଆମ ଫ୍ୟାମିଲି ମେମ୍ବର ଏକା।
ଆଉ ଟିକେ ଛୋଟ ଛୋଟ କର ନା, ଆଉ ଟିକେ ଛୋଟ କର।
ଆକ୍ଚୁଆଲି ଛୁଆମାନଙ୍କୁ ବାହାରୁ ଆସିକି ଆଡଜଷ୍ଟ କରିବା ପାଇଁ ଟାଇମ୍ ଲାଗୁଛି, ବଟ୍ ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି, କାରଣ ମୋ ଯା ମାନଙ୍କର ଛୁଆ ଅଛନ୍ତି, ସେମାନଙ୍କ ସହିତ ମୋ ନଣନ୍ଦର ବି ଛୁଆ ଅଛନ୍ତି, ସେମାନଙ୍କ ସହିତ ସେମାନେ ବହୁତ ହି ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି ଖେଳିକି, କାରଣ ବାହାରେ ଏକଲା ଏକଲା ରହୁଛନ୍ତି। ଓନ୍ଲି ସ୍କୁଲ ଟାଇମରେ ଯାଉଛନ୍ତି, ଯାହା ସ୍କୁଲ ଫ୍ରେଣ୍ଡଙ୍କ ସାଙ୍ଗରେ ମିଶୁଛନ୍ତି, କିନ୍ତୁ ଏଇଠି ଫ୍ୟାମିଲି ମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡ ସହିତ ମିଶିକି ତାଙ୍କୁ ବହୁତ ହି ମଜା ଲାଗୁଛି।
Who is that person? Didi, Didi. There are three Didi, three Didi. ଦେଖି କାହା ପାଖକୁ ଯାଉଛୁ। Ready, steady.
Two, three.
Call. Ready, steady, go, go, Adi.
ହଁ, ସେ confuse. Ready, steady, go, go, go! Yes.
ଆଉ ଏଇଠି ଦେଖନ୍ତୁ, ଶଙ୍ଖ ଫୁଙ୍କା ଚାଲିଛି, ମାନେ ସନ୍ଧ୍ୟା ହେଲେ ଏଇଠି ଶଙ୍ଖ ଫୁଙ୍କା ଯାଏ। ଆଉ ଛୋଟ ଛୋଟ ଛୁଆମାନେ ଏଇଠି ଆଜି ଶଙ୍ଖ ଫୁଙ୍କା କମ୍ପିଟିସନ କରୁଛନ୍ତି।
ସେ କରିପାରିବ ଯାଇଛି ଫୁଙ୍କିବ, ମତେ ତ ଆସୁନି।
ସେମାନେ ଫୁଙ୍କିବେ, ଦେଖିବା କିଏ କେମିତି ଫୁଙ୍କୁଛି। ଛୋଟ ଛୋଟ ଛୁଆମାନେ ବଢିଆ ଫୁଙ୍କୁଛନ୍ତି, ମତେ କିନ୍ତୁ ଆସୁନି ଶଙ୍ଖ ଫୁଙ୍କିବା।
ଏ ରେ, କିଏ ଫୁଙ୍କିଲା ଏଇଟା? ବଢିଆ ଫୁଙ୍କୁଛ ତ। କିଏ ଫୁଙ୍କୁଛି? କିଏ ବାବା, ବିହୁ ବଢିଆ ଫୁଙ୍କୁଛନ୍ତି। ଏ ଟୁଇର ଫୁ ହେଇଗଲା। ଲୁ, ଏପଟେ ଦେଖ, ପିଉ ଫୁଙ୍କିଲୁ। ହଁ, ବଢିଆ ଫୁଙ୍କୁଛନ୍ତି ପିଉ। ଆଉ କଣ?
ଏଇଠି ରନ୍ଧା ହେଇସାରିଲା ପରେ ଆମର ବାରିପଟେ ଦିଆହଉଛି ପିତୃପୁରୁଷଙ୍କୁ ଖାଇବା, ଯୋଉଟା କି କହନ୍ତି ସେମାନଙ୍କୁ ଦିଆହଉଛି। ତ ତାପରେ ସମସ୍ତେ ଖାଇବେ। ବର୍ତ୍ତମାନ ଆମର ସତ୍ୟନାରାୟଣ ପୂଜା ଷ୍ଟାର୍ଟ ହେଇଯିବ, ଅଲରେଡି ଷ୍ଟାର୍ଟ ହେଇଗଲା। ଏବେ ପଣ୍ଡିତ ଆସିଛନ୍ତି, ଆଲିସା ଆଉ ଆଦି ଆଉ ତାଙ୍କ ଡାଡି ବସିଛନ୍ତି ପୂଜାରେ। ତ ପୂଜା ଅଲରେଡି ଷ୍ଟାର୍ଟ ହେଲା। ବର୍ତ୍ତମାନ ପୂଜା ସରିଗଲା ଆଉ ସମସ୍ତଙ୍କୁ ଏବେ ଡକାଗଲା ଖାଇବା ପାଇଁ। ଆମର ସବୁ ଖାଇବା ପ୍ରିପାରେସନ ଅଲରେଡି ହେଇସାରିଛି। ସୋ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖାହବା ଆଉ ଗୋଟେ ନ୍ୟୁ ବ୍ଲଗରେ। Take care, bye bye.